ପୁରା ଦାୟିତ୍ୱ, ପୁରା ଦାୟୀ ହେଉଛନ୍ତି ବିଜେପି ସରକାର, କାରଣ ଇଏ ସରକାର କଂଗ୍ରେସଠୁ ପୁରା ଭୟଭୀତ ହେଇଯାଇଛନ୍ତି। କଂଗ୍ରେସର ଆଚରଣ, ରୂପ, ଗୃହ ଭିତରେ ବିରୋଧ, ରାସ୍ତାରେ ବିରୋଧ ଦେଖିକି, ପାର୍ଲାମେଣ୍ଟରେ ବିରୋଧ ଦେଖିକି ଭୟଭୀତ ହେଇଯାଇଛନ୍ତି ଆଉ ଗୁଣ୍ଡାରାଜ ଜବରଦସ୍ତି କରିବାକୁ ଚାହୁଁଛନ୍ତି ବିଧାନସଭା ଭିତରେ ଆଉ ରାଜ୍ୟରେ ମଧ୍ୟ। ବାଚସ୍ପତି ମହୋଦୟ ଯେ ହେଉଛନ୍ତି ସର୍ବଦଳୀୟ, କିନ୍ତୁ ସେ ଗୋଟେ ୱାନ୍ ସାଇଡେଡ୍ କେବଳ ବିଜେପି ଦଳ ପାଇଁ କାମ କରୁଛନ୍ତି, ସେଟା ପୁରା ସ୍ପଷ୍ଟ ହେଇଗଲା ଆଜି। ସେ ବିରୋଧୀଙ୍କର କିଛି ଶୁଣିବା ପାଇଁ ରାଜି ନାହାନ୍ତି। ମୁଖ୍ୟମନ୍ତ୍ରୀ ଯେ ଗୃହର ମୁଖ୍ୟ, ଥରେ ବି ମହିଳା ଅଗେନ୍ଷ୍ଟରେ ଯୋଉ ଅପରାଧ ଚାଲିଛି ତା ବିରୋଧରେ ଥରେ ବି କିଛି ଷ୍ଟେଟମେଣ୍ଟ ଦେଇନାହାନ୍ତି। ଏତେ ବଡ଼ ବଡ଼ ଘଟଣା ଘଟିଗଲା ଆମ ରାଜ୍ୟରେ, ଥରେ ବି କିଛି ଷ୍ଟେଟମେଣ୍ଟ ଦେଇନାହାନ୍ତି କି ଦୁଃଖ ପ୍ରକାଶ କରିନାହାନ୍ତି। ଏହା କେବଳ ତାଙ୍କର ଆଚରଣ, ତାଙ୍କର ମାନସିକତା ଦେଖାଉଛି ଆଉ ତାଙ୍କର ଗୁଣ୍ଡାରାଜ ଦେଖାଉଛି। ଏ ସ୍ୱାର୍ଥପର ସରକାର ହେଉଛନ୍ତି ପୁରା ମହିଳା ବିରୋଧୀ।
ଅନୁଭବ କରୁନାହାନ୍ତି କି ଯେ ବିରୋଧୀଙ୍କର ବି ଦାୟିତ୍ୱ ରହୁଛି ଗୃହକୁ ଚଲେଇବା? ଆପଣମାନେ ଥିଲେ ଗୃହ ଏତେ ସମୟ ଚାଲିଲାଣି, ଆପଣମାନେ ବି ଶାନ୍ତ ରହିବାର ଆବଶ୍ୟକ ଥିଲା ବୋଲି ଏକଥା ଅନୁଭବ କରୁନାହାନ୍ତି?
ଆପଣ କ'ଣ ଭାବୁଛନ୍ତି ମହିଳାର ସମସ୍ୟାକୁ ନେଇକି ଆମେ ଶାନ୍ତ ହେଇଯିବା କଥା? ଆପଣ ନିଜେ କୁହନ୍ତୁ, ଯେତେବେଳେ ମହିଳାଙ୍କ ବିରୋଧରେ ଦୁଷ୍କର୍ମ, ଗଣଦୁଷ୍କର୍ମ, ଏତେ ସଙ୍ଗୀନ ଅପରାଧ ବଢ଼ି ବଢ଼ି ଚାଲିଛି, ଆପଣ ଚାହୁଁଛନ୍ତି ଆମେ ଚୁପ୍ ହେଇଯିବା ନା ଆମେ ୟାକୁ ଏଣ୍ଡ ଯାଏ ନେଇକି ଯିବା? ସରକାର ବାଧ୍ୟ ହେଇଯିବେ ଗୋଟେ ଆକ୍ସନ ପ୍ଲାନ୍ କରିବା ପାଇଁ, ରୋଡ ମ୍ୟାପ୍ ଦେବା ପାଇଁ, ପୁଲିସ ଫୋର୍ସରୁ ନେଇକି ଯେତିକି କେସ୍ ଆସୁଛି ସବୁ ସଲ୍ଭ କରିବା ପାଇଁ, ଗୋଟେ ଟାସ୍କ ଫୋର୍ସ ଲଗେଇବା ପାଇଁ, ହାଉସ୍ କମିଟି ଗଠନ କରିବା ପାଇଁ। ତ ଆମେ କ'ଣ ସରେଣ୍ଡର କରିବୁ? ବିଲକୁଲ କରିବୁ ନାହିଁ। ଆମେ କଂଗ୍ରେସ ଦଳ ଲଢ଼େଇ ଜାରି ରଖିବୁ ଗୃହ ଭିତରେ, ଗୃହ ବାହାରେ, ଯେପର୍ଯ୍ୟନ୍ତ ଆକ୍ସନ କ'ଣ ନେବେ ସେ କହିନାହାନ୍ତି।
ଆମେ ସବୁ ମୋବାଇଲରେ ଅଛୁ।